କହିଲୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ମା ଝିଅ ଭଲରେ ଅଛୁ। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ମୋର, ସମୟ ହେଲାଣି 1:07। ଆଉ ଏଇଠି ପିଲାଟି ଶୋଇ ପଡ଼ିଥିଲା। ମୁଁ ଭାବିଲି ଯାଉଛି ତାର ଖାଇବା ଟିକେ ବନେଇଦେବି। ଆଉ ଖାଇବା ବନେଇବାକୁ ଗଲାବେଳକୁ ଭିଡ଼ିଓ ଟିକେ ଷ୍ଟାର୍ଟ କଲି, ସିଏ ଉଠି ପଡ଼ିଲା। ତାକୁ ଏଇଠି କୋଳରେ ଧରିଛି। ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଇକି ତାର ଏବେ ଖାଇବା ବନେଇବି। ତାକୁ ଖାଇବାକୁ ଦେଇ ସାରିଲା ପରେ ତାପରେ ମୋ ପାଇଁ କ'ଣ କରିବି। ଆଜି ଆସିକି ଟାଇମ୍ ବହୁତ ହେଇଗଲାଣି। ତାର ଖାଇବାଟା ଆଗେ ବନେଇକି ତାକୁ ଖୁଆଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା ଖାଇବା ବନେଇବାକୁ। କହିଲୁ, କହ କହ, ଏଠି କହିଲୁ, ଏଠି କହିଲୁ, କହିଲୁ। Hi, hello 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 hello, ଜୟ ଜଗନ୍ନାଥ ଟିକେ କରିଦେଲୁ। ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ କରିଦେ, କରିଦେ, କରିଦେ। ଏଇ ଅଙ୍କଲ, ଆଣ୍ଟି ମାନେ, ଦିଦି, ଭାଇ ସମସ୍ତେ ଦେଖୁଛନ୍ତି। ଟିକେ କହିଦେଲୁ, କହିଲୁ ଜଗନ୍ନାଥ। ହଁ, ମୋ ଝିଅ ଜୟ ଜଗନ୍ନାଥ କହିଦଉଛି ଲୋ ବାପା। ଠାକୁର, କାଳିଆ ଠାକୁର, ମୋତେ ଆଶୀର୍ବାଦ ଦିଅ, ମୁଁ ଜଲ୍ଦି ଜଲ୍ଦି ବଡ଼ ହେଇଯାଏ, ମୁଁ ଜଲ୍ଦି ଜଲ୍ଦି ଟିକେ ଖାଇଦିଏ। ମୁଁ ଖାଇ ଖାଇ କରୁନି ଜମାରୁ, ମୁଁ ବଡ଼ ପିଲା ହେଇପାରୁନି। ମୋ ମାମାକୁ ଖାଲି ହଇରାଣ କରୁଛି, ମୋ ମାମାକୁ ଖାଲି ହଇରାଣ କରୁଛି। ଆଉ ଛମ୍ ଛମ୍ ଟିକେ କରିଦେନି। मैं नाचू ଆଜି ଛମ୍ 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 ଛମ୍। ଏଇ ନାଚ। ଜୟ ଶ୍ରୀ ଜଗନ୍ନାଥ। ଏଇଠି ମାମାର ମାମା ଆଉ କରିଦେ, କରିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେ, କଲେ ଜୟ ଜଗନ୍ନାଥ କର, କରୁନୁ। ଜୟ ଜଗନ୍ନାଥ। ଜଗନ୍ନାଥ ଚକା ନୟନ नीलाचल वाले, तू न संभाले तो हमें कौन संभाले। हाँ, तू न संभाले तो हमें कौन संभाले। ହେଲା। ଆଉ ସାଙ୍ଗମାନେ, ଯାଉଛି ଝିଅର ଖାଇବାଟା ବନେଇଦିଏ, ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ତାର ଖାଇବା ସରିଲା। ନାଟକ କରି କରିକି ଖାଇଲା। ଅନଉଛି, କହିଲା ବେଳକୁ ଅନଉଛି। ହଉ। ଏଇଠି ଦେଖନ୍ତୁ ସାଙ୍ଗମାନେ, ନାଟକ କରି କରିକି ଖାଇଲା, ଆହୁରି ଏତିକି ରହିଲା ପୁରା। ମାନେ ଦିନେ ଦିନେ କ'ଣ ହେଉଛି ଖାଉଛି, ଆଉ ଦିନେ ଦିନେ ପୁରା ଏମିତି ରଡ଼ୁଛି ଯେ ମାନେ କହିବା କଥା ନାହିଁ। ଆଉ ଏଇଠି ଦିଦି ଆସି ତାକୁ ପଛପଟୁ ଆଉ ଉଠେଇ ନେଇ ପଳେଇଲା। ସେ ଜାଣିପାରିଲା, ତାକୁ ନେଇ ବୁଲେଇ ଟିକେ ନେଇ ଆଇଲା, ଛାଡ଼ିଦେଲା। ଯେମିତି ଦେଖିଲା ଯେ ଦିଦି ନେଇଥିଲା ମୋତେ, ଏ ଚାଲିଲା ତା ପାଖକୁ। ଏମିତି ସବୁ ନାଟକ ତାର। ଏଇଠି ସେ ଝିଅର, ଟିକି ଝିଅର ତାର ଖେଳୁଛନ୍ତି। ମୁଁ ଏପଟେ ଯାଇ ତା ବାସନ ଫାସନ ଯେଉଁଟା ଖୁଆଉଥିଲି ସବୁ ଧୋଇବା ପାଇଁ ନେଲି। ଆଉ ତାଙ୍କର ଖେଳ ଚାଲିଛି। ଆଉ ଏବେ ନା ସେ ଥରେ ସେ କାଲି ପହରଦିନ ପଳେଇ ଯାଇଥିଲା, ଯେଉଁ ଦୁଆର ମୁହଁରେ ଯେଉଁ କଳସ ଥୁଆ ହୁଏ, ପୂଜା କଳସ, ସେଇଟାକୁ ଯାଇକି ସେଦିନ ପେଟେଇ ପେଟେଇ ଯାଇକିନି ନେଇକି ଢାଳି ଦେଇଥିଲା। ତାର ମନେ ଅଛି। ସେ 2 ଦିନ ହେଲା ଖାଲି ସେଇଠିକି ଚାଲୁଛି, ସେଇଠିକି ଚାଲୁଛି, ଯାଇକି ସେ କଳସକୁ ଧରୁଛି ଢାଳିବା ପାଇଁ, ମାନେ ପେଟେଇ ପେଟେଇକି ପଳେଇ ଯାଉଛି। ଏମିତି ସବୁ ତାର ଘଟଣା। ଖାଲି ଟିକେ ଯାଉଛି, ଖାଲି ବାବା ବାବା ବାବା, ଖାଲି ବାବା ବାବା ହେଉଛି, ଆଉ କିଛି କଥା ନାହିଁ। ତ ସାଙ୍ଗମାନେ, ଝିଅକୁ ଶୁଆଇଦେଲି। ଆସିକି ସମୟ ହେଇଗଲାଣି 4ଟା ପୁରା, ରାଇଟ୍ 4ଟା। ଏଇଠି ଦେଖନ୍ତୁ, ଖାଇବା ପାଇଁ ବାଢ଼ି ଦେଇଛି ଖଟା, ଭାତ, ଆଉ ଏଇଟା ହେଲା ତରକାରୀ। ଏଇ ଯେଉଁ କାଲିର ତରକାରୀ ଥିଲା, ଏତେ ଗୁଡ଼ା ଥିଲା, ସେଥିପାଇଁ ରୋଷେଇ କିଛି କରିନି। ଖାଲି ଭାତ ବି କାଲିର ଥିଲା, ଫ୍ରିଜ୍ ରଖିଦେଇଥିଲି, ଗରମ କରିଦେଲି, ଆଉ ତରକାରୀ। ଏଇଟାକୁ ଆଜି ମୋର ଲଞ୍ଚ ଖାଇବା ଆଜି। ଏବେ ଶୋଇଲା, କ'ଣ କରିବି ସାଙ୍ଗମାନେ? ଏକା ହେଲେ ଯାହା କରିବାକୁ ପଡ଼େ, ଆଉ କ'ଣ କରିବା। ଜୋର ଭୋକ ଲାଗିଲାଣି, ପୁରା ଜୋର ଭୋକ, ଆଉ ସମ୍ଭାଳି ହେଉନି ଭୋକ, ଏତେ ଜୋର ଭୋକ ଲାଗିଲାଣି। ଖାଇଦିଏ, ଭୋକ ଲାଗିଲାଣି। ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଝିଅଟି ଶୋଇଛି। ଖାଇବା ପିଇବା ସବୁ ସରିଗଲା। ଘର ସବୁ ଝାଡ଼ୁ ପୋଛା କରିଦେଲି, ପୋଛା ନୁହେଁ, ଝାଡ଼ୁ କରିଦେଲି। ସନ୍ଧ୍ୟାବେଳେ ଆସି ହେଇଗଲାଣି ତ 4:30, ଆଉ ସେଥିପାଇଁ କରିଦେଲି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ ଗଛଟା ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଲାଣି। ଆଉ ବର୍ଷା ଦେଖନ୍ତୁ କେମିତି ଆସିଛି, ଦେଖନ୍ତୁ, ଦେଖାଯାଉଛି ନା? ପୁରା କ୍ଲାଉଡ଼, ପୁରା ଢାଙ୍କିକିନା ରହିଛି ପୁରା। ଜୋର ବର୍ଷା ଆସିଲାଣି। ବର୍ଷା ଆସିଲାଣି କ'ଣ, ଥରେ ପୁରା ଜୋର ଛେଚିକିନା ପୁରା ଗଲାଣି, ପୁରା ବଡ଼ ବଡ଼ ଟିପା ବର୍ଷା। ଆଉ ହବ ଆଉ ଯେତେ ଜୋର ବର୍ଷା ହେଉଛି, ସେତେ ଜୋର ଗରମ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଝିଅ ପାଖକୁ ପଳେଇ ଆସିଲି। ଝିଅ ଶୋଇଥିଲା, ମୁଁ ତା ପାଖକୁ ପଳେଇ ଆସିଲି ଟିକେ।
ସେ ଶୋଇଛି। ଆଉ ପୁରା ବର୍ଷା ପାଗ ରହିଛି ବୋଲି ଯେହେତୁ ଅନ୍ଧାରେ ଅନ୍ଧାରେ ଲାଗୁଛି, ଝରକା ଟିକେ ମାନେ ପର୍ଦାଟା ଟାଣି ଦେଇଛି ବୋଲି ପୁରା ଅନ୍ଧାରେ ଅନ୍ଧାରେ ଦେଖାଯାଉଛି।
ବର୍ଷା ପୁରା ଛେଚିକି ଗଲା।
ଏଇଠି ଆମେ ମା ଝିଅ।
ଯେତିକି ଜୋର ବର୍ଷା ହେଉଛି, ସେତିକି ଜୋର ଗରମ। ତେଣୁ ଚୁଟି ଟିକେ ଖୋଲିଛି ଆଜି। ମୁଁ ମାନେ ଯେଉଁ ସଫା କରିଥିଲି ଆଜି ଶୁଖେଇନି, ପୁରା ଓଦା ଅଛି। ଟିକେ ମୁଣ୍ଡଟାକୁ ଆଉ ଟିକେ କୁଣ୍ଡେଇକିନା ଟିକେ ଖୋଲି ଦେଇଛି। ପଡ଼ିକି ଦେଖୁନାହାନ୍ତି, ପୁରା ଝାଳ। ଯିବା, ସେ ଟିକେ ଝିଅ ଶୋଇଛି, ତା ପାଇଁ ଟିକେ ଗଡ଼ପଡ଼ ହେବା, ତାପରେ ଉଠିକି କ'ଣ କରିବା। ଆଉ ହେଇଗଲାଣି ଟାଇମ୍ କେତେଟା? ପୁରା 4ଟା, 4:30 ହେଇଛି। ପ୍ରବଳ ଗରମ। ଚାଲନ୍ତୁ, ବେକଟା ପୁରା ଖାଲି ଲାଗୁଛି, ମଙ୍ଗଳସୂତ୍ରଟା ଛିଡ଼ି ଯାଇଛି, ଝିଅ ଛିଡ଼େଇ ଦେଇଥିଲା। ଆଉ ଇଏ ଆସିଲେ ଯାଇକି ତାକୁ ଜୁଏଲାରୀ ସପ୍ ନେବାକୁ ପଡ଼ିବ। ସେ ପୁରା ତାର ପାଖରୁ ଟିକେ ଛାଡ଼ି ଯାଇଛି। ନେଲେ ସେ ଯେଉଁ ଜୁଏଲାରୀ ସପ୍ ବାଲା ହିଁ କରିଦେଇପାରିବେ। ମୁଁ ଟ୍ରାଏ କରିଥିଲି, ହେଲାନି। ସେ ପୁରା ତାରରୁ ବାହାରି ଯାଇଛି। ଚାଲନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, କ୍ଷୀର ସକାଳୁ ଯେଉଁ ଫୁଟେଇକି ରଖିଥିଲି ଥୁଆ ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ସରଟାକୁ ଏଥିରେ ବାହାର କରିକି ରଖିଦେବା। ଏଥିରେ ଯେଉଁ ପକାଉଛି ସରଟା, ଯେଉଁ ଆରଥର ବାହାର କରିଥିଲି, ଘିଅ କରିଥିଲି ତ ଦେଖେଇଥିଲି ଆପଣମାନଙ୍କୁ, ସେଇଟା ରଖୁଛି। କେତେ ହେଲାଣି ଦେଖୁଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏତିକି ହେଇଛି ସବୁ, ଏତିକି ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇ ସରଟାକୁ ସେଇଥିରେ ପକାଇଦେବା। ସରଟା ପକାଇଦେଇ ସେଥିରେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ପକାଇଦେଲି। ଆଉ ଏତି କ୍ଷୀର। ଆଉ ଆଜି ଆଉ କିଛି ରୋଷେଇ ଆଉ କରିବାକୁ ଇଚ୍ଛା ହେଉନି। ରାତିରେ ଏଇ କ୍ଷୀର ଅଛି, କ୍ଷୀର ଚୁଡ଼ା ଫୁଡ଼ା କ'ଣ ଖାଇଦେବି। ଆଉ ଇଚ୍ଛା, ବିଲକୁଲ ଇଚ୍ଛା ନାହିଁ ଆଜି ଆଉ କିଛି କରିବା ପାଇଁ। ରଖିଦେବା ଫ୍ରିଜରେ। ଝିଅକୁ ଏବେ ଶୁଆଇଲି, ସେଠି ଶୋଇଛି, ଦେଖାଯାଉନି, ଶୋଇଛି ପୁରା। ଶୋଇବ ବୋଲି କାନ ଫାନ ଭିଡ଼ିକିନା କରି ଇଏ ହେଉଥିଲା। ତାର ଖାଇବା ଫେରି ବନେଇବି ଟିକେ, ଝିଅର ଟିକେ ଖାଇବା ବନେଇବି। ଆଉ ଟିକେ, କେତେଟା ବାଜିଲାଣି? ଟାଇମ୍ ଆସିକି ହେଲାଣି 8ଟା ବାଜିଲାଣି। ଆଉ ଅଧଘଣ୍ଟା ଯାଉ, ତା ଖାଇବା ବନେଇବି। ଆଉ ସୁଜି କ୍ଷୀରି ଟିକେ ବନେଇବି, ସେ ଖାଇବ, ଫୁଲିଯିବ ନହେଲେ। ଆଉ ଟିକେ ଯାଉ, ବନେଇବି ତାକୁ। ସେ ଖାଲି ଝିଟି ପିଟି ଆସୁଛନ୍ତି, ଖାଲି ବିରକ୍ତି ଲାଗୁଛି ଭାରି ଜୋର। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଯେଉଁ ଦେଖିଲା ଭାତ ଥିଲା ଜମାରୁ ଏତିକି ଭାତ ଅଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏତିକି ଭାତ ଅଛି। ଆରେ ଭାତରେ ଦେଖନ୍ତୁ, ଆଚାର ପକାଇ ଦେଇଛି, କଞ୍ଚା ଲଙ୍କା ଆଉ ପିଆଜ ଟିକେ ନେଇ ଆସିଲି। ଆଉ ଯେଉଁ ଆଉ ଝିଅ ଶୋଇଛି, ହାଣ୍ଡି ଫାଣ୍ଡି ଗୁଡ଼ା ମାଜିଦେବି। ଏତିକି ଭାତ ରଖିବି କ'ଣ, ପଖାଳ କାଲି କିଏ ଖାଇବ? ପାଗ ବି ଟିକେ ମାନେ ଥଣ୍ଡା ପାଗ ରହିଛି। ଭାବୁଛି ଯେ ଏଇଟାକୁ ଖାଇଦେବି। ଆଉ ଦେଖିବା, ଯଦି ପୁଣି ଭୋକ ଲାଗେ ତାହେଲେ କ୍ଷୀର ଚୁଡ଼ା ଖାଇବି, ନହେଲେ କ୍ଷୀର ଟିକେ ପିଇଦେବି। ଏତିକି ଖାଇଦିଏ, ତାପରେ ଝିଅ ପାଇଁ ଖାଇବା ବନେଇବି। ତ ଶୋଇଛି, ନହେଲେ ଖୁଆଇ ଦେବନି ବିଲକୁଲ। 2 ଦିନ ହେଲା, କାଲି 11:30 ରାତିରେ ଖାଇଥିଲି, ଆଜି ସେ ଶୋଇଛି, ମୁଁ ଖାଇଦିଏ ନହେଲେ। ସେତିକି ଭାତଟା ଖାଇଦିଏ। ଏମିତି ଆଚାର ଆଉ ଆଚାର ଗୋଳେଇକିନି ଖାଇଲେ ଭଲ ଲାଗେ। ମୁଁ ପ୍ରାୟ ଏମିତି ଖାଏ, ଆଚାର ତେଲଟା, ଆଚାର ତେଲ ଆଉ ପିଆଜ କାଟି ଦେଇକିନା ଟିକେ କଞ୍ଚା ଲଙ୍କା ଲଗେଇ ଖାଇବେ, ବଢ଼ିଆ ଲାଗେ। ପୁରା ଝାଲମୁଢ଼ି ଭଳିଆ ଲାଗେ। ସାଙ୍ଗମାନେ, ଖାଇକିନା ବାସନ ଫାସନ ସବୁ ମାଜିଦେଲି। ଏଇ ଦେଖନ୍ତୁ, ସବୁ ବାସନ ଫାସନ ମାଜିକି ସବୁ ରଖିଦେଲି। ଆଉ କିଛି କାମ ନାହିଁ। ଝିଅ ଉଠିଲା ବେଳକୁ ନହେଲେ ହଇରାଣ କରୁଛି। 8ଟା 18 ହେଇଛି, ତାର କାମ ସବୁ ସାରିଦେବି। ଆଉ ଆଜି ଆପଣମାନଙ୍କୁ ଗୋଟେ ଯେଉଁ ଝିଅ ରାତିରେ ମୋର କ'ଣ ଖାଉଛି, ନାଇଟ୍ର ମାନେ ଯେଉଁ ଇଭିନିଂରେ ଦେଇପାରିବେ ଆଉ ରାତିରେ ବି ଦେଇପାରିବେ ଏଇଟାକୁ, ଆଉ ତାର ଗୋଟେ ରେସିପି ଆପଣମାନଙ୍କୁ ଦେବି। ଆଉ ଏଇଟା ଦେଖନ୍ତୁ, ଆପଣମାନଙ୍କୁ ତ ଦେଖେଇଥିଲି, ଏଇଟା ହେଲା ଯେଉଁ ସୁଜି ଆଉ ମଖାନାକୁ ମାନେ ରୋଷ୍ଟ କରି, ମାନେ ଯେଉଁ ଟିକେ ଡ୍ରାଏ ରୋଷ୍ଟ କରିଦେଇକି ତାକୁ ଇଏ କରି ପାଉଡ଼ର କରିକି ରଖିଛି। ମାନେ ଡ୍ରାଏ ରୋଷ୍ଟ କରିଛି, ମାନେ ପୁରା ବେଶୀ ଡ୍ରାଏ, ମାନେ ଯେଉଁ ଇଏ କରିନି, ମାନେ ଯେଉଁ ରୋଷ୍ଟଟା ବେଶୀ କରିନି, ଅଳ୍ପ କରିଛି, ମାନେ ଅଳ୍ପ ମାନେ ମିଡ଼ିୟମରେ କରିଛି। ସେଇଟା ସେଇ ପାଉଡ଼ର। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା କରିଦେଲି। ଏଇ ଯେଉଁ ଇଏଟା ପପାୟାଟା, ଯେଉଁ ଅମୃତଭଣ୍ଡା, ପାଚିଲା ଭଣ୍ଡା, ତାର ପେଷ୍ଟଟା ବାହାର କରିଦେଲି। ସେଇଥିରେ ଏଇ ଯେଉଁ ଜୁସରରେ ଏମିତି ଗ୍ରେଟ୍ କରିକିନା ବାହାର କରିଦେଲି। ଏଇଟାକୁ ଫୁଟେଇବା, ସେଇ ଯେଉଁ ସୁଜି ଆଉ ଇଏଟାକୁ ଏଥିରେ ଦେଇକିନା କରିବା। ଝିଅ ଶୋଇଛି ଯେହେତୁ, କରିକିନା ଥୋଇଦେଲେ ସେ ଉଠିଲା ବେଳକୁ ଟିକେ ଥଣ୍ଡା ହେଇଯାଇଥିବ, ତାକୁ ଖୁଆଇଦେବି, ତାପରେ କାମ ସରିଯିବ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ କରୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା ବସେଇଦେଲି। ଆଉ ଯେହେତୁ ମୁଁ ଏ ଡାଇରେକ୍ଟ ବାଉଲରେ କରୁଛି, ଏମିତି ଯେଉଁ ପୋଡ଼ିବା ପାଇଁ ଯେଉଁ ଜାଲି ଥାଏ, ସେଇ ଜାଲିଟାକୁ ଥୋଇକିନା, ନହେଲେ ବାଉଲଟା ହେବନି ସେଥିରେ, ତାକୁ ଥୋଇ ଦେଇକିନା ତାପରେ ଦେଇଛି। ଏମିତି ଯଦି କେଉଁମାନେ ମାନେ ଡାଇରେକ୍ଟ ବାଉଲରେ କରିବା ପାଇଁ ଚାହୁଁଥିବେ, ଏମିତି କରିକି କରିପାରିବେ। ଏଇଟା ଦେଇଦେଲି। ତା ଦେହରେ ଏ ଯେଉଁ ପାଉଡ଼ରଟାକୁ ଗୋଟେ ଚାମଚ ଦେଇଦେବା। ଏଇଟା ସୁଜିଟା ନା ଫୁଲିଯିବ, ଗୋଟେ ଚାମଚ ବି ବହୁତ ଅଧିକା ହେଇଯିବ। ଗୋଟେ ଚାମଚ ଦେଇଦେଲେ ତାକୁ ଦେଇ ଦେଇ କଣ୍ଟିନ୍ୟୁସ୍ ଗୋଳେଇବା, ନହେଲେ ସେଇଟା ଯେଉଁ ଇଏ ହେଇଯିବ, ବିଣ୍ଡା ବିଣ୍ଡା ହେଇଯିବ। ତାକୁ କଣ୍ଟିନ୍ୟୁସଲି ଗୋଳେଇବା। ଗୋଳେଇଲେ ଯେଉଁ ତା ବିଣ୍ଡାଟା ଫାଷ୍ଟ ଖୋଲିଗଲେ ତାପରେ ସେ ଧୀରେ ଧୀରେ ହେବ। 5 ମିନିଟ୍ ତାକୁ କରିବା। 5 ମିନିଟ୍ ପରେ ଆମର ତିଆରି ହେଇଯିବ ତାର ଡିନର୍, ମୋ ଝିଅର ଡିନର୍। ତାକୁ ଇଭିନିଂରେ ବି ଦେଇପାରିବେ, ନାଇଟ୍ରେ ବି ଦେଇପାରିବେ। ଇଭିନିଂରେ ଯେହେତୁ ଆଜି ଯେଉଁଟା କରି ଉଠିଲା, ଉଠିଲା, ଉଠି ପଡ଼ିଲା। ବାବା ଫୋନ କଲେ ଜାଣି, ତା ବାବା ଫୋନ କରୁଛନ୍ତି, ଭିଡ଼ିଓ କଲ୍ ଆସିଛି, ସେ ଜାଣି ପକେଇଲା, ହସିଲା। ବହୁତ ଚାଲାକ, ବହୁତ ଚାଲାକ। ଏଇଠି ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଟିଲାଣି ଦେଖନ୍ତୁ। ଆଉ ଟିକେ ଗୋଳେଇ ଦିଏ, ନହେଲେ ବିଣ୍ଡା ବିଣ୍ଡା ହେଇଗଲା। ମୁଁ ଏପଟରେ ଇଏ କରୁ କରୁ ସେ ଉଠି ପଡ଼ିଲା ଯେହେତୁ, ତାକୁ ଇଏ କଲେ ଟିକେ ବିଣ୍ଡା ହେଇଗଲା। ତା ବାବା ଫୋନ କଲେନି, ସେ ଉଠେଇବ। ଆପଣମାନଙ୍କୁ ତାପରେ ଦେଖଉଛି। ଏଇଟା ଇଏ ହେଇସାରିଲା ପରେ 5 ମିନିଟ୍ ଫୁଟେଇବେ, ବେଶୀ ନୁହେଁ। ତାପରେ ୟାକୁ ଥଣ୍ଡା କରିକିନା ମିଠା ପାଇଁ ଏଥିରେ ଚିନି କି ଲୁଣ ମୁଁ କିଛି ଦଉନି, ଆଉ ମିଠା ପାଇଁ ସେଇଥିପାଇଁ ଯେଉଁ ପପେୟାଟା ପକେଇଛି। କଟିଗଲା, ତା ବାବା ଫୋନ୍ କରିଥିଲେ। ଏଇଟା 5 ମିନିଟ୍ ଗୋଳେଇ ଦେଇକିନା ତାପରେ ଏ କିଏ ଖାଇବ? ଏ ମୋ ଧନମଣିଟା ଖାଇବ ନା କିଏ ଖାଇବ? ଦେଖିବା, ସବୁ ତ ଯେଉଁ ୱେଟ୍ ତ ବଢ଼ୁଛି କି ନାହିଁ, ଏ 25 ତାରିଖ ଗଲେ ତାର ଭ୍ୟାକ୍ସିନ୍ ନେବାକୁ ଜଣାପଡ଼ିବ ତାର ୱେଟ୍ ବଢ଼ୁଛି କି ନାହିଁ। ୱେଟ୍ ତ କମି ଯାଇଥିଲା ପୁରା, ଆଉ ମା ଝିଅଙ୍କର ୱେଟ୍ ପୁରା କମି ଯାଇଥିଲା। ମୁଁ ହେଇଥିଲି 40 କେଜି, ସିଏ ହେଇଥିଲା 7 କେଜି। 2 ଜଣ ମିଶିକି ମା ଝିଅ 47 ହେଇଥିଲୁ। ଆଉ ଏଥରଟା କ'ଣ ହେଉଛି, ମୋର ତ ୱେଟ୍ ବୋଧେ ଆହୁରି କମି ଯାଇଥିବ, କିନ୍ତୁ ମୋ ଝିଅର ୱେଟ୍ ବଢ଼ିବା ଦରକାର। ଯେଉଁ ଭଳିଆ ସେ ସାଙ୍ଗମାନେ ବଢ଼ୁଥିଲା, ମାନେ 3 ମନ୍ଥ ଯେଉଁ ଭ୍ୟାକ୍ସିନ୍ ନେଲା ଯେଉଁ ଭଳିଆ ବଢ଼ୁଥିଲା, ସେଇଭଳିଆ ଯଦି ସବୁ ମାସରେ ବଢ଼ିଥାନ୍ତା, ଗୋଟେ ଗୋଟେ 700, 500, 700 ଏମିତି ବଢ଼େ କେଜି। ଏବେ ଗୋଟେ ଥର ବଢ଼ିଥିଲା, ଏତେବେଳକୁ ସେ 9 କେଜି କି 9 କେଜି ଭଳିଆ ହେଇଥାନ୍ତା। ଗୋଟେ ମାସ ତାକୁ ଜ୍ୱର ହେଇଗଲା, ଇଏ ହେଇଗଲା। ଆଉ ତାପରେ ମାମା ପାଟିକି ବନ୍ଦ କରିବ, ବନ୍ଦ କରିବ ସେ ମାମା ପାଟିକି। ତା ବାବା ଫୋନ୍ କରିଥିଲେ, ସେ ଦେଖିଦେଇଛି। ଖାଲି ଇଏ କରିଦେଇ ଘର ରୋଷେଇ ଘର କ'ଣ ଭଳିଆ ଗରମ ହେଉଛି। ଆଉ ଟିକେ ଖାଲି, ଆଉ ଗୋଟେ ମିନିଟ୍ ଖାଲି ଭଲସେ ଫୁଟିଗଲେ ବନ୍ଦ କରିଦେବି। ହା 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 ହା, ମୋ ଝିଅ ଖାଇ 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 ଖାଇ, ମୋ ଝିଅ ଖାଇ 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 ଖାଇ। ଗରମ ହେଉଛି ରେ, ଗରମ ହେଉଛି। ଏଇ ଧନ, ହେଇ ହେଇ, ଏଇଠି ମାମା, ମାମା କୁଆଡ଼େ ଗଲା? ଏଇଠି, ଏଇଠି, ଏଇଠି ଅଛି। କାନ୍ଦିଲା ସାଙ୍ଗେ ସାଙ୍ଗେ କାନ୍ଦିଲା। ଏଇଠି ମାମା ଅଛି କି? ଏଇଠି ଅଛି କି ମାମା? ହେଇ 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 ହେଇ, ଅନାଲି ଟିକେ। ଏଇ ଆସୁଛି ଗୁରୁ ଗୁରୁ। ଏବେ ଯାଉଛି, ଏ ସଇଲା, ବନ୍ଦ କରି ଯିବି, ବାବାଙ୍କ ପାଖକୁ ଲଗେଇ ଫୋନ୍ କଥା ସେଇଠି। ଏଇଠି ସେ ପିଆଜ ଇଏ ଦେଖିଦେଇଛି, ସବୁଦିନ ଏବେ ପଳେଇ ଆସୁଛି ପିଆଜ। ଆଜି ପିଆଜକୁ ନେଇ କାଢ଼ିକି କାଢ଼ିକି ଗୋଟେ ପିଆଜର ଚୋପାକୁ ପାଟିରେ ପୁରେଇଥିଲା। କହିଲା ବେଳକୁ ପାଟି ଆଁ କର, ଆଁ କର, ପାଟି ଆଁ କରୁଛି, କିନ୍ତୁ ଦେଖାଉନି ଯେ ବାହାର କରିବା ପାଇଁ। ଆ ଟିକେ ଆଚ୍ଛା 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 ଆଚ୍ଛା, ଚାଲି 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 ହେଇଗଲା। ଚାଲ, ବାବାଙ୍କ ପାଖକୁ ଲଗେଇ ଦେଇ ଫୋନ୍। ହେଇ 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 ହେଇ, କେତେଟା ବାଜିଲାଣି? ଟାଇମ୍ କେତେଟା ହେଲାଣି? ହୁଁ, ତାକୁ ଘୁଞ୍ଚେ ଘୁଞ୍ଚେ ନେଇ କେଉଁଠି ପହଞ୍ଚେଇଲାଣି। ଠାକୁର ଜିନିଷ ସବୁ କାଢ଼ିକି ଫୋପାଡ଼ି ଦେଉଛି। ହୁଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେଲୁ।
କହ, ଜୟ ଜଗନ୍ନାଥ। ଏମିତି ହେଉଛି। କେତେଟା ବାଜିଲାଣି? 10ଟା 2 ହେଲାଣି। ଏଇଠି ସାଙ୍ଗମାନେ ଟିକେ କ୍ଷୀର ଆଉ ଚୁଡ଼ା ଟିକେ ଖାଇଦେଲି। ଖାଇବା ସରିଗଲାଣି। ତାକୁ ଆଗେ ଖୁଆଇଦେଲି, ମୁଁ ଟିକେ ଖାଇଦେଲି। ଖାଇବୁ ଖାଇବୁ? ହୁଁ, ହାତ ପୁରିଦେଲା, ହାତ ପୁରିଦେଲା ଆସି। ତୁ ଏମିତି ଖାଉଥିଲୁ, ତୁ ଖାଇବାଟା ଖାଉନୁ, ହାତ ପୁରି ନେଇଗଲା। ଆସିକି ହାତ ପୁରେଇ ଦଉଛି କେମିତି ଦେଖୁନ। ତୁ ଏମିତି ହାତ ପୁରେଇ ଖାଉଥିଲୁ, ବଦମାସ। ତୋ ଖାଇବା ଖାଇଲା ବେଳକୁ ରଡୁଛୁ କାହିଁକି? ଏତେ ଜୋର କାହିଁ ରଡ଼ି ଛାଡୁଛୁ? ଆଁ, ସରିଗଲା। ସାଙ୍ଗମାନେ, ଧୁଆ ଧୁଇ ହେଇକିନା ପଳେଇ ଆସିଲି ସବୁ। ୟାର ଡ୍ରେସଟା ଚେଞ୍ଜ କରେଇଦେବି। ଆଉ ବିଛଣା କରିନି, ପଡ଼ିଛି ସବୁ। ତା ଖେଳିଲା ପରେ ସବୁ ଭାଙ୍ଗିକି ଫୋପାଡ଼ିଛି। ତାକୁ ସଜାଡ଼ିକିନା ବିଛଣାଟା କରିକି ତାପରେ ଶୋଇବା। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଏବେ ଯିବା ଶୋଇବା। ସମୟ ଆଜି ପୁରା ଶୀଘ୍ର କାମ ସରିଗଲା, ଯେହେତୁ ଝିଅ ଶୋଇଥିଲା ଯେତେବେଳେ ମୁଁ ତାର ଖାଇବା ବନେଇଦେଲି ଆଉ ମୁଁ ଖାଇ ଦେଇଥିଲି ବୋଲି ସେଥିପାଇଁ ସମୟ ମାନେ ଯେଉଁ ଶୀଘ୍ର କାମ ସରିଗଲା। ନହେଲେ 11ଟା 11:30 ଏମିତି ହେଇଯାଇଥାନ୍ତା। ଏଇ ସାଙ୍ଗେ 10ଟା 15 ମାତ୍ର ହେଇଛି। ଏବେ କାମ ସରିଗଲା ସବୁ, ଏବେ ଯିବା ଶୋଇବା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ ଟିକେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।